ଏଇଠି।
ମହାପ୍ରଭୁ ମା କଣ୍ଟା ଜଗତଜନନୀ ମହାପ୍ରଭୁ ପାଦର ସତ ଦେଖି ମାଇନା ବୁଝିକିନା ମହାପ୍ରଭୁ ତୋର ବଡ଼ ତଳ ପାଦ ନଡ଼ିଆ ଫଳ କମଳା ଫଳ ଦେଲା ମହାପ୍ରଭୁ ଚନ୍ଦା ପଦ୍ମର ପୁରା ଦର୍ପଣ ଜରଖଣ୍ଡ ଜର ମହାପ୍ରଭୁ ହାତେ ଶୀତଳ ହେଇକିନା ମହାପ୍ରଭୁ ଘରକେ ଦୁଆରକେ ସୁଖ ଶାନ୍ତି।
ତ ଏବେ ଆମେ ମା କଣ୍ଟା ବାଉଁଶୁଣୀ ଦେଖିବା ପାଇଁ ଆସିଲୁଣି ଏଠି ଭିତରକୁ। ଗେଟ୍ ଏଣ୍ଟ୍ରି କଲୁ, ସେଠୁ ଷ୍ଟାର୍ଟ ହେଉଛି। Left side. Right side. ଭାଇ ବଢ଼ିଆ ଅଛି, ଆମେ ଯାଉଛୁ। ଏখানে ଡାଇନୋସର ପାର୍କ ଅଛି। ତ ଏଠୁ left side ଯିବୁ। Hello guys, welcome to my new another vlog video YouTube channel ସ୍ୱାଗତ। ମୁଁ ଚନ୍ଦନ ବ୍ଲଗ ନା ଆଦନେ ଚନ୍ଦନ ଭିଟୁ ବ୍ଲଗ। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ। ତ ଆମେ ଆସିଛୁ କଣ୍ଟା ବାଉଁଶୁଣୀ ମାଆଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ଏଇଠି ଆମେ ଏବେ ଧୁଆ ଧୁଇ ହେବୁ, ଧୁଆ ଧୁଇ ହେଇକିରି ଆମେ ବାହାରିବୁ। ତ ମୁଁ ହେଲେ ଯିବି ଏବେ ଗୋଡ଼ ହାତ ଧୁଆ ଧୁଇ ହେବି, ଚପଲ କାଢ଼ିଦେଇ ଚପଲ ବାହାରେ ରଖି ମୁଁ ଏବେ ଯାଉଛି ମନ୍ଦିରକୁ। ଦୀପହରା କିଣୁଛନ୍ତି ଆମ ସାଙ୍ଗମାନେ। ତ ଆମେ ଏବେ ଯାଉଛୁ ମନ୍ଦିରକୁ। ତ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଦର୍ଶନ ପାଇଁ ଆସିଲେଣି ଭାରି। ଫ୍ରଣ୍ଟ ଗେଟ୍ ବାଟେ ଯିବା, ଆପଣଙ୍କୁ ଦେଖିବା। ତ ଫାଇନାଲି ଆମେ ପହଞ୍ଚିଲୁ ମନ୍ଦିର ଭିତରେ। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମନ୍ଦିରକୁ। ଇଏ ମାଆଙ୍କର ଫାଷ୍ଟ ଯାଉଛି, ଦେଖନ୍ତୁ ଏବେ। ଆଇଲେ ସବୁ ଯା।
నేను ఎప్పుడు వెళ్ళలేదు అక్కడ.
ତ ଫାଇନାଲି ଆମେ ଆସିଲୁ ମନ୍ଦିରକୁ। ଏବେ ଆପଣ ଏ ଭିଡ଼ିଓ ଦେଖିଥାନ୍ତୁ ଏବଂ ଯାଉଛୁ। ତ ମା ଅଛନ୍ତି ବାଉଁଶ ବଣ ଭିତରେ। ତ ଏଇଠିକାର ପ୍ରକୃତି ଭାଇ ବଢ଼ିଆ ଅଛି, ସୌନ୍ଦର୍ଯ୍ୟ ବି ବହୁତ। ଗୋଟେ ପୁରାତନ ମନ୍ଦିରଟି ଅଛି, ଦେଖନ୍ତୁ।
ଭାଇ ଏଇଠି।
ମହାପ୍ରଭୁ ମା କଣ୍ଟା ଅଛନ୍ତି ଜଗତଜନନୀ ମହାପ୍ରଭୁ। ତୋର ସତ୍ ଦେଖି ମାଇନା ବୁଝିକିନା ମହାପ୍ରଭୁ ତୋର ଗୋଡ଼ ତଳ ପାଦ ତୋର ନଡ଼ିଆ ଉପରେ କମଳା ଫଳ ଦେଲା ମହାପ୍ରଭୁ ନିଶାନନ୍ଦ ପାଟଣା ବୁଢ଼ା ଜର ପାଣି ଜର ଖଣ୍ଡି ଜର ମହାପ୍ରଭୁ। ସାତେ ଶୀତଳ ହେଇକିନା ମହାପ୍ରଭୁ ଘରକେ ଦୁଆରକେ ସୁଖ ଶାନ୍ତିରେ ଯାଇକିନା ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ ହେଇକିନା ମହାପ୍ରଭୁ ଯେମିତି ଗଲା ଜୟ ଜୟ ମଙ୍ଗଳ ଯାଇକିନା ମହାପ୍ରଭୁ ସପରିବାର ସୁଖ ଶାନ୍ତିରେ ଯାକ ମା କଣ୍ଟା ପକେଇଦେ।
ଫାଇନାଲି ମନ୍ଦିର ଭିତରେ ଆମେ ଆସିଛୁ ଭାରି। ତ ଭାଇମାନେ ଦେଖନ୍ତୁ, ଏଇଟା ସବୁ ଆମର ସାମାନ ପତ୍ର କିଣା କିଣି ଚାଲିଛି, ତ ଦେଖିପାରୁଥିବେ। ତ ରହିଲି ଭାଇ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଆମେ ଆଉ ଯାଉଛୁ ଆଉ ଗୋଟେ ନ୍ୟୁ ଲୋକେସନ୍କୁ। ତ ରହିଲି ଭାଇ, ବାଏ ବାଏ, ଟାଟା। ତ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।